ବର୍ମିଂହାମରେ ଆରମ୍ଭ ହୋଇଛି ଏଜବାଷ୍ଟନ ଟେଷ୍ଟ। ଲିଡ୍ସରେ ବାହାରିବା ପରେ ଭାରତ ପାଇଁ ଦ୍ୱିତୀୟ ଟେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଇଂଲଣ୍ଡ ଦଳରେ ପରିବର୍ତ୍ତନ ହୋଇଛି, ଇଏ ପରିବର୍ତ୍ତନ ଭାରତକୁ ସଫଳତା ଆଣିଦେବ କି?
ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଖେଳୁଛି ଏଜବାଷ୍ଟନରେ ଭାରତ ଏବଂ ହେଡିଂଲେର ପରାଜୟ ପରେ ଦଳରେ ବ୍ୟାପକ ପରିବର୍ତ୍ତନ ହେଇଛି। ତିନୋଟି ପରିବର୍ତ୍ତନ ହେଇଛି। ସାଇ ସୁଦର୍ଶନ, ଶାର୍ଦୁଲ ଠାକୁର ଏବଂ ବୁମରା ହଉଛି ବାଦ ପଡିଛନ୍ତି। ତାଙ୍କ ବଦଳରେ ହଉଛି ମାନେ କରୁଣ ନାୟକଙ୍କର ମଧ୍ୟ ବ୍ୟାଟିଂ ଅର୍ଡରରେ ମଧ୍ୟ ପରିବର୍ତ୍ତନ ଘଟିଛି। ଯାହା ଯେହେତୁ ସାଇ ସୁଦର୍ଶନ ଖେଳୁନାହାନ୍ତି, ତେଣୁକରି ଭଲ ଇନିଂସ ଖେଳୁଥିଲେ, 31 ରନ୍ କରି ଆଉଟ୍ ହେଇଛନ୍ତି। ଅନପ୍ଲେଏବୁଲ ବଲ୍ ଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ହଉଛି ତୃତୀୟ ୱିକେଟ ପାଇଁ ମାନେ ଦୁଇ ବ୍ୟାଟର ସେମାନେ ଚମତ୍କାର ମାନେ ବ୍ୟାଟିଂ କରିଛନ୍ତି, କରୁଣ ନାୟର ଏବଂ ଯଶସ୍ୱୀ ଜସୱାଲ, ଯିଏକି 80 ରନର ପାର୍ଟନରସିପ କରିଛନ୍ତି। ଏବଂ ପ୍ରଥମ କଥା ଦେଖିବାକୁ ଗଲେ ଆଜିର ସେସନ ହଉଛି ରହିଛି ହଉଛି ଫାର୍ଷ୍ଟ ସେସନ ଦ୍ୱିତୀୟ ଟେଷ୍ଟ ମ୍ୟାଚର ଉଭୟ ଦଳ ପାଇଁ ସମାନ ସମାନ ସ୍ଥିତିରେ ରହିଛି। ଯଦି ବା ଆମେ ଦୁଇଟି ଫ୍ରଣ୍ଟଲାଇନ ବ୍ୟାଟର୍ସକୁ ହରେଇଛୁ, ଯଶସ୍ୱୀ ଜସୱାଲ ଚମତ୍କାର ବ୍ୟାଟିଂ କରିଛନ୍ତି ଆଉ ତାଙ୍କର 11ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। 39ଟି ଟେଷ୍ଟ ମ୍ୟାଚରେ ଏପର୍ଯ୍ୟନ୍ତ 1957 ରନ୍ କରିଛନ୍ତି ଏବଂ 5ଟି ଶତକ ତା ଦେହରେ ଅଛି। ଆଉ ନିଶ୍ଚିତ ରୂପେ ମାନେ ଏଇ ଯୋଉ ଚେଞ୍ଜେସ୍ ହେଇଛି, ଏକ ସ୍ପିନିଂ ଟ୍ରାକରେ ମ୍ୟାଚ୍ ଖେଳାଯାଉଛି। ଆଉ ଆପଣ ଜାଣିଥିବେ ହଉଛି ଏଜବାଷ୍ଟନ ଟେଷ୍ଟ ମ୍ୟାଚ୍ ହଉଛି ବଲ୍ ସୁଇଙ୍ଗ କରେ ନାହିଁ। ଆଉ ହେଡିଂ ଟେଷ୍ଟର ଯୋଉ ପିଚ୍ ରହିଛି, ଏଜବାଷ୍ଟନରେ ଏକ୍ଜାକ୍ଟଲି ସେମ୍ ପିଚ୍ ଦେଖିବାକୁ, ଅଲମୋଷ୍ଟ ସେଇ ପିଚ୍ ଦେଖିବାକୁ ମିଳିଛି। ତେଣୁକରି ଇଂଲଣ୍ଡ ଟସ୍ ୱିନ୍ କରିଛି ଏବଂ ଭାରତକୁ ବ୍ୟାଟିଂ କରିବାକୁ ଦେଇଛି ଏବଂ ସମାନ ସ୍ଥିତିରେ ଯାହା ହେଡିଂରେ ଥିଲେ, ବର୍ତ୍ତମାନ ଅବସ୍ଥାରେ ସମାନ ସ୍ଥିତିରେ ଅଛନ୍ତି। ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡିବ, ଗିଲଙ୍କୁ ଭଲ ଇନିଂସ ଖେଳିବାକୁ ପଡିବ। ତେଣୁକରି ଏକ ବଡ ସ୍କୋର ଆଡକୁ ମାନେ ନିହାତି ଯିବା ଆବଶ୍ୟକ। ତେଣୁକରି କରୁଣ ନାୟର ମାନେ ଭଲ ଖେଳୁଥିଲେ ଏବଂ ଏକ ମାନେ ଅନପ୍ଲେଏବୁଲ ବଲରେ ସେ ଆଉଟ୍ ହେଇଛନ୍ତି, ମାନେ ଯାହା ଫଳରେ କି ଦ୍ୱିତୀୟ ଝଟକା ଲାଗିଛି ଭାରତକୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଚେଞ୍ଜେସ୍ ଗୁଡିକ ହେଇଛି, ଆଶା କରାଯାଉଛି ସ୍ପିନିଂ ଟ୍ରାକ୍। ଆପଣ ଯଦି ଦେଖିବେ, ଅଷ୍ଟ୍ରେଲିଆ କଥା ଚିନ୍ତା କରିବେ, ଅଷ୍ଟ୍ରେଲିଆ ଇଂଲଣ୍ଡକୁ ଏଇ ଏଜବାଷ୍ଟନ ଟେଷ୍ଟରେ ଦୁଇଥର ହରେଇଛି ଏବଂ ତାଙ୍କର ସ୍ପିନର ନାଥନ ଲାୟନ ଯିଏକି 17ଟି ୱିକେଟ ନେଇଥିଲେ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତ ସ୍ପିନର ମାନଙ୍କୁ ଏଥିରେ ସୁଯୋଗ ଦେଇଛି ଏହାର ମାନେ ଏଇ ଟେଷ୍ଟ ମ୍ୟାଚର ଫଳାଫଳ ହାସଲ କରିବା ପାଇଁ। ତେଣୁକରି ସ୍ପିନ୍ କମ୍ବିନେସନରେ ବ୍ୟାପକ ପରିବର୍ତ୍ତନ ହେଇଛି, ବ୍ୟାଟର୍ସ ମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ। ଅନ୍ୟପକ୍ଷରେ ସ୍ପିନର ହଉଛି ୱାଶିଂଟନ ସୁନ୍ଦର, ଯିଏକି ସୁଯୋଗ ପାଇଛନ୍ତି ଏବଂ ଟେଲ୍ ଏଣ୍ଡର ବ୍ୟାଟିଂକୁ ବେଶ ମାନେ ହଉଛି ସମୃଦ୍ଧିଶାଳୀ କରିଛି ଏବଂ ଭଲ ପ୍ରାକ୍ଟିସ କରିଛନ୍ତି ହଉଛି ଭାରତୀୟ ମାନେ ଟେଲ୍ ଏଣ୍ଡର ବ୍ୟାଟର୍ସ ମାନେ। ଜସପ୍ରୀତ ବୁମରା ୱାର୍କଲୋଡ ମ୍ୟାନେଜମେଣ୍ଟ ଯୋଗୁଁ ଦ୍ୱିତୀୟ ଟେଷ୍ଟରୁ ଶେଷ ମୁହୂର୍ତ୍ତରେ ବାଦ ପଡିଛନ୍ତି। ଯଦି ବା ସେ ଦ୍ୱିତୀୟ ଦିନ ପ୍ରାକ୍ଟିସ ମ୍ୟାଚରେ ସେ ହଉଛି ମାନେ ବୋଲିଂ କରିଥିଲେ ଏବଂ ବ୍ୟାଟିଂ କରିଥିଲେ, କିନ୍ତୁ ତାଙ୍କୁ ୱାର୍କଲୋଡ ମ୍ୟାନେଜମେଣ୍ଟ ଯୋଗୁଁ ତାଙ୍କୁ ଦଳରୁ ବାଦ ଦିଆଯାଇଛି, ଯୋଉଟାକି ଏକ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ଗ୍ରହଣ କରିବାକୁ ପଡିବ ମହମ୍ମଦ ସିରାଜକୁ, ମାନେ ତାଙ୍କୁ he has to take the initiative as a senior bowler। ତେଣୁକରି ମାନେ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ ବୋଲି ଆଶା କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଜବାଷ୍ଟନରେ ଭାରତ ଏବେ ଏପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ୍ ଜିତି ନାହିଁ, କିନ୍ତୁ ଭିନ୍ନ ଏକ ପିଚ୍ ଦେଖିବାକୁ ମିଳିଛି, ଯୋଉ ପିଚରେ ଫଳାଫଳ ମିଳିବା ଟିକେ ମାନେ ହଉଛି ଏତେ ସହଜ ହବନି। ତେଣୁକରି ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସ୍ଲିପ୍ କର୍ଡନର କ୍ୟାଚିଂକୁ ମଧ୍ୟ ଇମ୍ପ୍ରୁଭ କରିବାର ଅଛି, କାରଣ ଯଶସ୍ୱୀ ଜସୱାଲ ଚାରୋଟି କ୍ୟାଚ୍ ହାତଛଡା କରିଥିଲେ, ଯାହାଫଳରେ କି ମାନେ ବଡ ମାନେ ସମସ୍ୟାର ସମ୍ମୁଖୀନ ହେଇଥିଲା ଭାରତ ଏବଂ ଟେଷ୍ଟ ମ୍ୟାଚକୁ ଗୋଟିଏ ଷ୍ଟେଜରେ ପାଞ୍ଚ ପାଞ୍ଚଟି ଶତକ ହାସଲ କରି ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟ ଇତିହାସରେ ଭାରତ ଟେଷ୍ଟ ମ୍ୟାଚ୍ ହାରିଲା ହେଡିଂଲେରେ, ଯୋଉଟା କି ଭାରତକୁ ବ୍ୟାକଫୁଟରେ ରଖିଛି। ତେଣୁକରି କ୍ୟାଚେସ୍ ୱିନ୍ ମ୍ୟାଚେସ୍ ଯୋଉ କଥା କୁହାଯାଏ,
ବିଲକୁଲ ନଜର ରହିବ। ଅସିତ ମିଶ୍ର, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।